एक बात बोल रहे हैं कि ममता का क्षमता 2026 में बंगाल आपको दिखाएगा। और ये नाम याद रखिएगा, ममता बनर्जी, बंगाल की नारी, हवाई चप्पल सफेद साड़ी, एक नारी सौ पे भारी।
ଶୁଣିଲେ ତ, ଇଏ ଥିଲା ଟିଏମସିର ଲେଡି ସିଂଘମ ସାୟନି ଘୋଷଙ୍କ ନିର୍ବାଚନୀ ପ୍ରଚାର ଭାଷଣ। ନିର୍ବାଚନ ସରିଲା ଆଉ ମ୍ୟାଡାମ ଏବେ ଦଳକୁ ବାଏ ବାଏ କହିଲେଣି। ଟିଏମସିର ଫାୟାରବ୍ରାଣ୍ଡ ଚେହେରା ସାୟନି ଘୋଷ ନିର୍ବାଚନ ପୂର୍ବରୁ ମମତାଙ୍କ ପାଇଁ ବ୍ରାଣ୍ଡ ସାଜିଥିଲେ, କିନ୍ତୁ କ୍ଷମତା ଗଲା ପରେ ବଦଳାଇଲେ ରଙ୍ଗ। ସେତେବେଳେ ଦଳ ଆଉ ଦଳର ନେତା ଥିଲେ ସର୍ବେସର୍ବା, ଏବେ କାଳେ ଆଉ ଦଳରେ ଭବିଷ୍ୟତ ନାହିଁ। ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ଟିଏମସି ତାସ ଘର ପରି ଭାଙ୍ଗି ପଡୁଛି। ନିର୍ବାଚନ ଆଗରୁ ଦଳ ପାଇଁ ଲଢ଼ିବା ଆଉ କ୍ଷମତାରୁ ହଟିଲେ ଦଳକୁ ଗୋଇଠା ମାରିବା, ଏହା ବଙ୍ଗ ରାଜନୀତିର କ୍ଲାସିକ ପ୍ୟାଟର୍ନ ହୋଇଗଲାଣି। ଖାସ କରି ଯେଉଁ ନେତାମାନେ ନିର୍ବାଚନ ପୂର୍ବରୁ ଟିଏମସିକୁ ନେଇ ବାହାସ୍ଫୋଟ ମାରୁଥିଲେ, ଆଜି ସେଇ ନେତାମାନେ ଦଳକୁ ଗୋଇଠା ମାରୁଛନ୍ତି। ଆଉ ଏହି ସମୟରେ ଚର୍ଚ୍ଚାରେ ରହିଛନ୍ତି ଟିଏମସିର ଜଣେ ଫାୟାରବ୍ରାଣ୍ଡ ଚେହେରା ସାୟନି ଘୋଷ। ବଙ୍ଗ ନିର୍ବାଚନରେ ନିଜ ଭାଷଣକୁ ନେଇ ସବୁଠୁ ଲୋକପ୍ରିୟ ହୋଇଥିଲେ ଟିଏମସି ସାଂସଦ ସାୟନି ଘୋଷ। ତାଙ୍କ ଭାଷଣରୁ ଲାଗୁଥିଲା ସତରେ ଯେମିତି ସେ ଟିଏମସିର ଜଣେ ନିଷ୍ଠାବାନ ଏବଂ ସକ୍ରିୟ ନେତା। ମଞ୍ଚରେ ଠିଆ ହୋଇ ଚିତ୍କାର କରୁଥିଲେ ସାୟନି। ତାଙ୍କୁ ଦେଖି ଲୋକେ କହୁଥିଲେ ସେ ହେଉଛନ୍ତି ଟିଏମସିର ଲେଡି ସିଂଘମ।
যার সখা তার কিসের ভাবনা, আমার হৃদয় মাঝে কাবা নয়নে মদিনা, আমার হৃদয় মাঝে কাবা নয়নে মদিনা।
କିନ୍ତୁ କ୍ଷମତା ହାତରୁ ଖସିବା ମାତ୍ରେ ତାଙ୍କର ସବୁ ରଙ୍ଗ ବଦଳି ଯାଇଛି। ନିର୍ବାଚନ ପୂର୍ବରୁ ମଞ୍ଚରେ ଠିଆ ହୋଇ ଯେଉଁ ସାୟନି ଚିତ୍କାର କରୁଥିଲେ, ଦିଦି ହେଉଛନ୍ତି ବଙ୍ଗର ମା, ଟିଏମସି ହେଉଛି ମୋ ପରିବାର, କିନ୍ତୁ ଦଳ କ୍ଷମତା ହରାଇବା ପରେ ସେହି ସାୟନି ଘୋଷ ଏବେ କହୁଛନ୍ତି ଯେ ଟିଏମସିରେ ଆଉ ଭବିଷ୍ୟତ ନାହିଁ, କର୍ମୀମାନଙ୍କୁ ଧରି ରଖିବାର କ୍ଷମତା ବି ନାହିଁ, ଦଳ ଏବେ ଅନ୍ଧାରରେ ବୁଡ଼ିଗଲାଣି। ତାଙ୍କ ଅଭିଯୋଗ ଅନୁସାରେ ନିର୍ବାଚନ ପ୍ରଚାର ସମୟରେ ଯେତେବେଳେ ସେ ଆକ୍ରମଣର ଶିକାର ହୋଇଥିଲେ, ଦଳୀୟ ନେତୃତ୍ୱ ତାଙ୍କୁ କୌଣସି ସମର୍ଥନ ଦେଇନଥିଲେ। ସେ ଏକୁଟିଆ ଅନୁଭବ କରିଥିଲେ ଓ କେହି ତାଙ୍କ ପାଖରେ ଛିଡ଼ା ହୋଇନଥିଲେ। ଏହା ସହିତ ତାଙ୍କ ପ୍ରଚାରକୁ ସଂକ୍ଷିପ୍ତ କରିବାକୁ କୁହାଯିବାରୁ ମଧ୍ୟ ସେ ଖୁବ୍ ଅସନ୍ତୁଷ୍ଟ ହୋଇଥିଲେ। କିନ୍ତୁ ସାୟନୀଙ୍କର ଏହି ଯୁକ୍ତିକୁ ମଧ୍ୟ ଅନେକ ଟ୍ରୋଲ କରୁଛନ୍ତି। ଅନେକ କହୁଛନ୍ତି ଯେ ଯେତେବେଳେ ଦଳ ଜିତୁଥିଲା ଓ କ୍ଷମତାରେ ଥିଲା, ସେତେବେଳେ ସବୁ ଠିକ୍ ଥିଲା। ଏବେ ପରାଜୟ ହେବା ପରେ ହଠାତ୍ ମନେ ପଡ଼ିଲା ଯେ ଆକ୍ରମଣ ସମୟରେ ସମର୍ଥନ ମିଳିନଥିଲା। ଯେଉଁ ଦଳ ତାଙ୍କୁ ଅଭିନେତ୍ରୀରୁ ସାଂସଦ ବନାଇ ରାଜନୀତିର ଉଚ୍ଚ ଆସନ ଦେଇଥିଲା, ସେହି ଦଳ ଏବେ ଅନ୍ଧାରରେ ବୁଡ଼ିଗଲା। ଏବେ ସାୟନି ଟିଏମସିର ବିଦ୍ରୋହୀ ଗୋଷ୍ଠୀରେ ବି ସାମିଲ ହୋଇଛନ୍ତି। ସାୟନି ଘୋଷ କାକଲି ଘୋଷ ଦସ୍ତିଦାରଙ୍କ ସହିତ ଯୋଗାଯୋଗ କରି ବିଚ୍ଛିନ୍ନ ଟିଏମସି ଗୋଷ୍ଠୀକୁ ସମର୍ଥନ ଜଣାଇ ଗୋଷ୍ଠୀକୁ ସମର୍ଥନ କରୁଥିବା ଜରୁରୀ କାଗଜପତ୍ରରେ ସ୍ୱାକ୍ଷର କରିଥିବା କୁହାଯାଉଛି। ସୋସିଆଲ ମିଡିଆରେ ଏମିତି ବି ପ୍ରଚାର ହେଉଛି ଯେ ସାୟନି ଟିଏମସି ଛାଡ଼ି ଏବେ କଂଗ୍ରେସରେ ଯୋଗଦେଇ କଂଗ୍ରେସର ମହିଳା ବିଭାଗର ବଡ଼ ପଦ ଧରି ସାରିଲେଣି। କିନ୍ତୁ ଏହାକୁ ନେଇ ନିଜେ ସାୟନି କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ତାଙ୍କର ଏହି ପଲଟନ ଦେଖି ଲୋକେ କହୁଛନ୍ତି, କ୍ଷମତା ଥିଲେ ସବୁ ଭଲ ଓ ଦଳ ସର୍ବଶ୍ରେଷ୍ଠ, କିନ୍ତୁ କ୍ଷମତା ଚାଲିଗଲେ ସେହି ଦଳ ଆଉ କାହାରି ନୁହେଁ। ସାୟନୀଙ୍କର ଏହି ରଙ୍ଗ ବଦଳା ଦେଖି ଲୋକେ ତାଙ୍କୁ ଖୋଲାଖୋଲି ଟ୍ରୋଲ କରୁଛନ୍ତି। ଦେଖିବାକୁ ଗଲେ ରାଜନୀତିରେ ବିଶ୍ୱାସଘାତକତା ନୂଆ ନୁହେଁ, କିନ୍ତୁ ସାୟନୀଙ୍କର ଏହି ପକ୍ଷ ପରିବର୍ତ୍ତନ ପ୍ରକୃତରେ କ୍ଷମତାର ପ୍ରେମ ଓ ସୁବିଧାବାଦୀ ରାଜନୀତିର ଏକ ବଡ଼ ଉଦାହରଣ ହୋଇଛି। ତାଙ୍କର ପରବର୍ତ୍ତୀ ପଦକ୍ଷେପ ଦେଖିବା ପାଇଁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। Report, Odisha connect.